ଏଣିକି ନୂଆ ସିମ୍ କାର୍ଡ କିଣିବା ଏତେଟା ସହଜ ହେବ ନାହିଁ, କାରଣ ଅକ୍ଟୋବର 1 ତାରିଖରୁ କେନ୍ଦ୍ର ସରକାର ନୂଆ ସିମ୍ କାର୍ଡ ପାଇଁ କଡ଼ା ନିୟମ ଲାଗୁ କରିବାକୁ ଯାଉଛନ୍ତି। ସିମ୍ କାର୍ଡ ବିକ୍ରି ପାଇଁ ଟେଲିକମ୍ ମନ୍ତ୍ରାଳୟ ପକ୍ଷରୁ ନୂଆ ନିର୍ଦ୍ଦେଶନାମା ଜାରି କରାଯାଇଛି। ଏହି ନିର୍ଦ୍ଦେଶନାମା ଅନୁଯାୟୀ ସିମ୍ କାର୍ଡ ଡିଲରମାନଙ୍କୁ ସାବଧାନ ହେବାକୁ ପଡ଼ିବ। ନୂଆ ନିୟମରେ ସିମ୍ କାର୍ଡ ଡିଲରଙ୍କ ନିକଟରେ କାମ କରୁଥିବା ବ୍ୟକ୍ତିମାନଙ୍କର ବ୍ୟାକଗ୍ରାଉଣ୍ଡ ଚେକ୍ ବାଧ୍ୟତାମୂଳକ କରାଯାଇଛି। ଏଥିରେ ଖିଲାପ ହେଲେ ଦୋକାନ ପିଛା 10 ଲକ୍ଷ ଟଙ୍କା ଜରିମାନା ଦେବାକୁ ପଡ଼ିବ। 2024 ସେପ୍ଟେମ୍ବର 30 ସୁଦ୍ଧା ସମସ୍ତ ଡିଲରଙ୍କୁ ଏହି ନୂଆ ଆବଶ୍ୟକତା ପୂରଣ କରିବାକୁ ହେବ। ସେହିପରି ଏୟାରଟେଲ୍ ଓ ଜିଓ ଭଳି ବଡ଼ ବଡ଼ କମ୍ପାନୀ ପକ୍ଷରୁ ମଧ୍ୟ ସେମାନଙ୍କର ସିମ୍ କାର୍ଡ ବିକ୍ରି କରୁଥିବା ଡିଲରଙ୍କ ଉପରେ ନଜର ରଖିବାକୁ ପଡ଼ିବ। ଡିଲରମାନେ ଯେପରି ନିୟମ ମାନନ୍ତି, ତାହା ସୁନିଶ୍ଚିତ କରିବାକୁ ହେବ। ଆସାମ, କାଶ୍ମୀର ଓ ଉତ୍ତର ପୂର୍ବାଞ୍ଚଳର ସିମ୍ କାର୍ଡ ଡିଲରଙ୍କ ପାଇଁ ପୋଲିସ ଭେରିଫିକେସନ ବାଧ୍ୟତାମୂଳକ ହେବ। ସେହିପରି ସିମ୍ କାର୍ଡ ନଷ୍ଟ କିମ୍ବା ଖରାପ ହୋଇଗଲେ ନୂଆ ସିମ୍ କାର୍ଡ ପାଇଁ ବିସ୍ତୃତ ଯାଞ୍ଚ କରାଯିବ। ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମର ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ପି ହେମନ୍ତ କୁମାର। ହେମନ୍ତ, ଇଏ ଯେଉଁ ନୂଆ ନିୟମ ଯାହାକି ଅକ୍ଟୋବର 1ରୁ ଲାଗୁ ହେବ ସିମ୍ କାର୍ଡ ପାଇଁ, ଇଏ କୋଉଠି ନା କୋଉଠି ଏନସିଓର କରିବ ଯେ ସିମ୍ କାର୍ଡକୁ ନେଇ ଯେଉଁ ସବୁ କ୍ରାଇମ୍ ହେଉଥିଲା ସେ ସବୁ କିଭଳି ଭାବରେ ନ ହେବ ଏବଂ ଠିକ୍ ଭେରିଫିକେସନ ହେଇ ଲୋକମାନଙ୍କୁ ସିମ୍ କାର୍ଡ ଦିଆଯିବ, ଇଏ ଏନସିଓର କରିବ ହେମନ୍ତ?
ନିଶ୍ଚିତ ଭାବେ ଦେଖନ୍ତୁ, ଯେଉଁଭଳି ଭାବରେ ଫେକ୍ ସିମ୍ କାର୍ଡ ନେଇ ଅପରାଧ ଘଟି ଚାଲିଥିଲା, ଓଡ଼ିଶାରୁ ମଧ୍ୟ ଏହି ଘଟଣା ଘଟିଥିଲା। ଓଡ଼ିଶାର ସିମ୍ କାର୍ଡରେ ଯେଭଳି ଭାବରେ ଆପଣ ଦେଖୁଛନ୍ତି, ଯୋଉ ସିମ୍ କାର୍ଡ ଘୋଟାଲା ରହିଛି, ସେଥିରେ ହ୍ୱାଟ୍ସଆପରେ ତାଙ୍କର କଥାବାର୍ତ୍ତା ହଉଥିଲେ ପାକିସ୍ତାନର ଯୋଉ ଟପ୍ ଇଣ୍ଟେଲିଜେନ୍ସ ଅଫିସର। ସେଭଳି ଭାବରେ ମଧ୍ୟ ନିକଟରେ ଯୋଉ ଏସଟିଏଫ ତାଙ୍କର ଇଏରୁ ଜଣା ପଡୁଥିଲା। ପରବର୍ତ୍ତୀ ସମୟରେ ଇଏ ନେଇକରି କ୍ରାଇମବ୍ରାଞ୍ଚ ପକ୍ଷରୁ ଡିପାର୍ଟମେଣ୍ଟ ଅଫ ଟେଲିକମ୍ୟୁନିକେସନକୁ ମଧ୍ୟ ଲେଖାଯାଇଥିଲା। ତେଣୁ ସେଇ ଆଧାରରେ ଏହି ପରିବର୍ତ୍ତନ ହୋଇଛି। ଯେଉଁଭଳି ଭାବରେ 66 ଲକ୍ଷ ସିମ୍ କାର୍ଡକୁ ବ୍ୟାନ୍ କରାଯାଇଛି, 67 ଲକ୍ଷ ସିମ୍ କାର୍ଡ ଉପରେ ରୋକ ଲଗାଯାଇଛି। ଆଉ ତାଙ୍କର ଯୋଉମାନେ ଯୋଉ ସିମ୍ କାର୍ଡ ପ୍ରୋଭାଇଡର ଅଛନ୍ତି, ତାଙ୍କ ପାଇଁ ନିୟମ କଡ଼ା କରାଯାଇଛି। ଯୋଉ କୋହଳ ନିୟମ ଥିଲା, କଟକଣାକୁ ବଢେଇ ଦିଆଯାଇଛି। ତେଣୁ ନିଶ୍ଚିତ ଭାବରେ ଏହା ଯୋଉ ଫେକ୍ ସିମ୍ କାର୍ଡ ବା ଯୋଉ ଓଟିପି ସ୍କାମ, ଯୋଉ ସିମ୍ କାର୍ଡ କରି ଯୋଉ ହ୍ୱାଟ୍ସଆପରେ କରିବା, ତାହା ଉପରେ ଗୋଟେ ଅଙ୍କୁଶ ଲାଗିବ। ଆଉ ଯୋଉଭଳି ଭାବରେ ଏ ନେଇକିରି ଅପରାଧ ବଢି ବଢି ଚାଲିଛି, ଆଉ ବାହାର ଦେଶରେ ରହି ଅପରାଧ ଘଟାଉଛନ୍ତି ଅପରାଧୀ ମାନେ, ଓଡିଶାର ସିମ୍ କାର୍ଡ ବ୍ୟବହାର ହଉଛି ବା ଭାରତର ସିମ୍ କାର୍ଡ ବ୍ୟବହାର ହଉଛି, ତାହା ଉପରେ ଗୋଟେ ଏଇଟା ଅଙ୍କୁଶ ଲାଗିବ। ଯୋଉଭଳି ଭାବରେ ଡିପାର୍ଟମେଣ୍ଟ ଅଫ ଟେଲିକମ୍ୟୁନିକେସନ ପକ୍ଷରୁ ରହିଛି, ନୂଆ ନିୟମ ଲାଗୁ ହୋଇଛି। ଏନେଇ ମନ୍ତ୍ରୀ, ବିଭାଗୀୟ ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ତାଙ୍କର ଯୋଉ ଘୋଷଣା କରିଛନ୍ତି। ଏଲିନା।
ବହୁତ ବହୁତ ଧନ୍ୟବାଦ ହେମନ୍ତ ଆପଣଙ୍କର ସୂଚନା ପାଇଁ। ଟେଲିକମ୍ ଜାଲିଆତି ରୋକିବାକୁ ଇଏ ବଡ଼ ପଦକ୍ଷେପ କୁହାଯାଇପାରେ। ଅକ୍ଟୋବର 1ରୁ ସିମ୍ କାର୍ଡ ପାଇଁ ନୂଆ ନିୟମ ଲାଗୁ ହେବ।